ପୌଷମାସି ଶୀତେ ପକ୍ଷେ ପୌର୍ଣ୍ଣମ୍ୟାं ରୁକ୍ମିଣୀପତେଃ ପୁଷ୍ୟାଭିଷେକं କୁର୍ବୀତ ସର୍ବକାମାର୍ଥସିଦ୍ଧୟେ। ସ୍କନ୍ଦପୁରାଣରେ ଶ୍ରୀ ଜଗନ୍ନାଥଙ୍କର ଯେଉଁ ପ୍ରସିଦ୍ଧ ଦ୍ୱାଦଶ ଯାତ୍ରା ଅନୁଷ୍ଠାନ କରିବାକୁ ସ୍ୱୟଂ ଭଗବାନ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଉପଦେଶ ଦେଇଥିଲେ, ତନ୍ମଧ୍ୟରେ ପୁଷ୍ୟ ସ୍ନାନ ମହୋତ୍ସବ ଅନ୍ତର୍ଭୁକ୍ତ ଅଟେ। ଗଦାଧର ପଦ୍ଧତି ଓ ଯାତ୍ରା ଭାଗବତରେ ମଧ୍ୟ ଏହି ଉତ୍ସବକୁ ପୁଷ୍ୟ ପୂଜା ତଥା ପୁଷ୍ୟାଭିଷେକ ନାମରେ ହିଁ ସୂଚିତ କରିଛନ୍ତି। ସେହିପରି ବାମଦେବ ସଂହିତାରେ ଏହାକୁ ପୁଷ୍ୟୋତ୍ସବ, ପୁଷ୍ୟଯାତ୍ରା, ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ଅଭିଷେକୋତ୍ସବ ନାମରେ ମଧ୍ୟ ଏହାକୁ ଅଭିହିତ କରାଯାଇଛି। ଏହି ଦିନ ଅଯୋଧ୍ୟାର ରାଜସିଂହାସନରେ ଭଗବାନ ଶ୍ରୀରାମ ସିଂହାସନ ଆରୋହଣ କରିଥିଲେ ବୋଲି ଏହାକୁ ଶ୍ରୀରାମଙ୍କର ଅଭିଷେକ ଉତ୍ସବର ଦିନ ମଧ୍ୟ ବୋଲି କୁହାଯାଇଥାଏ। ଶ୍ରୀମନ୍ଦିରରେ ମଧ୍ୟ ଏହାକୁ ବିଶେଷ ରୂପରେ ପାଳିତ କରାଯାଇଥାଏ। ଆସନ୍ତୁ ଜାଣିବା ଏହି ବିଷୟରେ। ଶ୍ରୀମନ୍ଦିରରେ ପାଳିତ ପୁଷ୍ୟାଭିଷେକ ନୀତି ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ ଅଟେ। ଏହି ଉତ୍ସବର ପୂର୍ବଦିନ ଅର୍ଥାତ୍ ଚତୁର୍ଦ୍ଦଶୀ ତିଥି ରାତ୍ରିରେ ଶ୍ରୀଜୀଉଙ୍କର ଚନ୍ଦନ ଲାଗି ନୀତି ବଢ଼ିବା ପରେ ଅଧିବାସ କର୍ମ ଅନୁଷ୍ଠିତ ହୋଇଥାଏ। ଭୋଗମଣ୍ଡପ ଘରେ ପର୍ବଯାତ୍ରା ଯୋଗାଣିଆ ସେବକ 87 ଗଡ଼ୁ ଜଳ ଏବଂ 21 ଗଡ଼ୁ ଘିଅ ଚାରି ପନ୍ତିରେ ଚାନ୍ଦୁଆ ତଳେ କରି ରଖିଥାନ୍ତି। ଦେଉଳ ପୁରୋହିତ ଏହି ଗଡ଼ୁ ଉପରେ ଚେମେଡ଼ି ପତନି, ପୁଷ୍ପ, ଚନ୍ଦନ ଦେଇ ମନ୍ତ୍ର ପାଠ ପୂର୍ବକ ଅଧିବାସ କରିଥାନ୍ତି। ଏହାପରେ ଭୋଗମଣ୍ଡପ ଘରକୁ ମୁଦ ଦିଆଯାଇ ବନ୍ଦ କରାଯାଇଥାଏ। ଏହାପରେ ଠାକୁରଙ୍କର ବଡ଼ସିଂହାର ଭୋଗ ବଢ଼ିବା ପରେ ଭିତର ଗମ୍ଭୀର ଧୋ ପଖାଳ ହୋଇ ଭଦ୍ରାସନ ଉପରେ ପାହାଡ଼ ପଡ଼ି ମହାପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ ଥିବା ଦର୍ପଣରେ ମନ୍ତ୍ରପୂତ ପୂର୍ବକ ପୁଷ୍ପଚନ୍ଦନାଦି ଦ୍ୱାରା ଅଧିବାସ କରାଯାଏ ଓ ଅନ୍ୟାନ୍ୟ ନୀତି ହୋଇ ଠାକୁରଙ୍କ ପହୁଡ଼ ଅନୁଷ୍ଠିତ। ଅଭିଷେକ କେବଳ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ହିଁ ଅନୁଷ୍ଠିତ ହୋଇଥାଏ। ପୌଷ ପୂର୍ଣ୍ଣିମା ଦିନ ସକାଳ ଧୂପ ପୂଜା ବସିଥିବା ସମୟରେ ପ୍ରତିହାରୀ ନିଯୋଗ ସାମନାରେ ଗୋଟିଏ ଚାଳିଘର ନିର୍ମାଣ ହୋଇ ସେଠାରେ ଯଜ୍ଞଶାଳା ନିମିତ୍ତ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ସେଠାରେ ଏକ ହୋମ କାର୍ଯ୍ୟ କରାଯାଇଥାଏ। ଦେଉଳ ପୁରୋହିତ ଏହି ହୋମ କରିଥାନ୍ତି। ସକାଳ ଧୂପ ବଢ଼ିବା ପରେ କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ମଇଲମ କରାଯାଇ ତଡ଼ବୁ ଉତ୍ତରୀ ଲାଗି ହୁଏ ଏବଂ ସେଠାରେ ମହାସ୍ନାନ ପୂଜା ଠା କରାଯାଇଥାଏ। ପୂର୍ବରୁ ଅଧିବାସ ହୋଇଥିବା ଘିଅ ଗଡ଼ୁମାନଙ୍କୁ ମୁଦ କଢ଼ାଗଲା ପରେ ଶୁଦ୍ଧ ସୁଆର ଲୁହା ଡଙ୍କିରେ ରୋଷରୁ ନିଆଁ ଆଣି ଘିଅ ଗରମ କରି ଜଳ ସହିତ ମିଶାଇଥାନ୍ତି। ମହାସ୍ନାନ ପରେ ଭିତରେ ଓ ବାହାରେ ଟେରା ବନ୍ଧା ହୋଇଥାଏ। ଭୋଗ ଡାକିଗଲେ ଗରାବଡ଼ୁମାନେ ବାଘମୁଖା ବାନ୍ଧି ଉକ୍ତ ଗଡ଼ୁମାନଙ୍କୁ ହାତରେ ଧରି ଘଣ୍ଟ, ଛତା, କାହାଳି ସହ ପଟୁଆରରେ ଚାରିଥରରେ ଆଣି ପନ୍ତିରେ ରଖିଥାନ୍ତି। ଏହାପରେ ଶୀତଳ ଭୋଗ ଛେକ ଅଣାଯାଇଥାଏ। ଛେକ ଆସିବା ପରେ ଶ୍ରୀ ବିଗ୍ରହଙ୍କ ଶ୍ରୀ ଅଙ୍ଗରେ ପ୍ରସାଦ ଲାଗି ହୁଏ ଓ ପଞ୍ଚୋପଚାର ବିଧି ଅନୁସାରେ ପୂର୍ବ ଅଧିବାସ ହୋଇଥିବା ଦର୍ପଣ ଉପରେ ଅଭିଷେକ ପାତ୍ରରେ ଜଳ ଲାଗି ହୋଇଥାଏ। ଅଭିଷେକ କେବଳ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ଅନୁଷ୍ଠିତ ହୋଇଥାଏ। ତତ୍ପରେ ମଇଲମ କରାଯାଏ, ଠାକୁରଙ୍କୁ ନୂଆ ଲୁଗା ଲାଗି କରାଯାଏ ଏବଂ ସର୍ବାଙ୍ଗ ନୀତି ଅନୁଷ୍ଠିତ ହୋଇଥାଏ। ଏହି ସମୟରେ ଶ୍ରୀଦେବୀ ଆଜ୍ଞାମାଳ ପାଇ ପାଲିଙ୍କିରେ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ବିଜେ କରିଥାନ୍ତି। ସେଠାରେ ଶ୍ରୀଦେବୀଙ୍କ ମାଜଣା ଓ ବନକ ଲାଗି ବେଶ ଅନୁଷ୍ଠିତ ହୋଇଥାଏ। ଇତ୍ୟବସରରେ ଶ୍ରୀ ବିଗ୍ରହମାନଙ୍କୁ ନିମ୍ନଲିଖିତ ପ୍ରକାର ସ୍ୱର୍ଣ୍ଣରୌପ୍ୟ ଅଳଙ୍କାରରେ ଲାଗି ପୂର୍ବକ ପୁଷ୍ୟାଭିଷେକ ବେଶ କରାଯାଇଥାଏ। ତାହା ହେଲା ସୁବର୍ଣ୍ଣ କିରୀଟି ତିନି ମୂର୍ତ୍ତି, ସୁବର୍ଣ୍ଣ ଅଳକା ତିନି ମୂର୍ତ୍ତି, ସୁବର୍ଣ୍ଣ ଶ୍ରୀବର ଚାରି ମୂର୍ତ୍ତି, ରୌପ୍ୟ ଶଙ୍ଖ ଏକ ମୂର୍ତ୍ତି, ସୁବର୍ଣ୍ଣ ଶ୍ରୀଭୁଜ ଚାରି ମୂର୍ତ୍ତି, ସୁବର୍ଣ୍ଣ ତାବିଜମାଳି ଏକ ମୂର୍ତ୍ତି, ସୁବର୍ଣ୍ଣ କାନ ଛଅଟି, ସୁବର୍ଣ୍ଣ ବାଘନଖୀମାଳି ଚାରି ମୂର୍ତ୍ତି, ସୁବର୍ଣ୍ଣ ହଳମୁସଳ ଦୁଇ ମୂର୍ତ୍ତି, ସୁବର୍ଣ୍ଣ ସେବତୀମାଳି ତିନି ମୂର୍ତ୍ତି, ସୁବର୍ଣ୍ଣ ଚକ୍ର ଏକ ମୂର୍ତ୍ତି, ସୁବର୍ଣ୍ଣ ବାହାଡ଼ମାଳି ଦୁଇ ମୂର୍ତ୍ତି, ସୁବର୍ଣ୍ଣ କଦମ୍ବମାଳି ଚାରି ମୂର୍ତ୍ତି ଏବଂ ସୁବର୍ଣ୍ଣ ହରିଡ଼ା କଦମ୍ବମାଳି ଦୁଇ ମୂର୍ତ୍ତି। ପୁଷ୍ୟାଭିଷେକ ବେଶ ହେବା ପରେ ରୋଷଘରୁ ପଟୁଆରରେ ଘଣ୍ଟ, ଛତା ଓ କାହାଳି ବାଜି ଯାତ୍ରାଙ୍ଗୀ ଭୋଗ ଶ୍ରୀଜୀଉଙ୍କ ନିକଟକୁ ଆସିଥାଏ। ଏହାପରେ ଶ୍ରୀଦେବୀ ବାହୁଡ଼ା ବିଜେ କରି ଶ୍ରୀଅଙ୍ଗ ଲାଗି ହେବା ପରେ ମୁଦିରସ୍ତ ସେବକ ପ୍ରସାଦ ଲାଗି ଓ ଦଣ୍ଡ ଛତ୍ର ସଂସ୍କାର କରିଥାନ୍ତି। ଏହି ସବୁ ବିଶେଷ ନୀତିମାନ ସମାପନ ହେବା ପରେ ଭିତରଚ୍ଛ ମହାପାତ୍ର ସିଂହାସନ ଉପରେ ନିଜେ ଲକ୍ଷ୍ମଣ ସ୍ୱରୂପରେ ଦଣ୍ଡଛତ୍ର ଧରନ୍ତି ଓ ଭଣ୍ଡାର ମେକାପ ହନୁମାନ ସ୍ୱରୂପରେ ଦଣ୍ଡଛତ୍ରର ମୂଳକୁ ଧରି ବସି ରହନ୍ତି। ଏହି ଅବସ୍ଥାରେ ପୂଜାପଣ୍ଡାମାନେ ଷୋଡ଼ଶ ଉପଚାରରେ ଯାତ୍ରାଙ୍ଗୀ ଭୋଗ ପୂଜା ବର୍ଷାଇଥାନ୍ତି। ଭୋଗ ବଢ଼ି ଭିତରେ ପାଣି ପଡ଼ି ସରିଲା ପରେ ପୂଜାପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ଏହି ତିନି ଜଣ ସେବକ ବନ୍ଦାପନା କରିଥାନ୍ତି। ଏହାପରେ ଫୁଲ ଧନୁଶର, ଫୁଲ ଆୟୁଧ ଲାଗି, ଆଲଟ ଚାମର, ଘଷା ବିଡ଼ିଆ, ଦହିପଟି ମଣୋହି ଇତ୍ୟାଦି ନୀତି ହୋଇ ସିଂହାସନ ତଳେ ରାଜନୀତି ବନ୍ଦାପନା ଅନୁଷ୍ଠିତ ହୋଇଥାଏ। ତତ୍ପରେ ମୁଦିରସ୍ତ ସିଂହାସନକୁ ଉଠେ ଫୁଲର ଧନୁଶର, ଗଦିପ୍ରସାଦ, ଦଣ୍ଡଛତ୍ର ଇତ୍ୟାଦି ମଇଲମ କରନ୍ତି। ଉପରି ବର୍ଣ୍ଣିତ ନୀତି ଶେଷ ହେବା ପରେ ତଥା ଦକ୍ଷିଣ ଘର ଭୋଗ ବଢ଼ିଲେ ଦକ୍ଷିଣ ଘରୁ ଶ୍ରୀ ରଘୁନାଥଙ୍କୁ ଭିତର ସିଂହାସନକୁ ବିଜେ ପୂର୍ବକ ଶ୍ରୀ ବିଗ୍ରହଙ୍କ ଠାରୁ ଆଜ୍ଞାମାଳ ପାଇ ପାଲିଙ୍କିରେ ବାହାର ଅଭିଷେକ ପାଇଁ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ବିଜେ କରିଥାନ୍ତି। ସେଠାରେ ଭଦ୍ରାସନ, ଯାହାକି ଏକ କାଷ୍ଠ ନିର୍ମିତ ଆସନରେ ବିଜେ କରାଇଥାନ୍ତି ଏବଂ ସେଠାରେ ତାଙ୍କର ମହାସ୍ନାନ ବଢ଼ିଥାଏ। ଭୋଗ ନୈବେଦ୍ୟ ଓ ବନ୍ଦାପନା ହେବା ପରେ ରଘୁନାଥ ଦେବ ଦକ୍ଷିଣ ଘରକୁ ବାହୁଡ଼ା ବିଜେ କରିଥାନ୍ତି। ଏଥିସହିତ ପୁଷ୍ୟାଭିଷେକ ଉତ୍ସବ ସମାପ୍ତ ହୋଇଥାଏ। ଏହି ଉତ୍ସବ ଦର୍ଶନ ମାହାତ୍ମ୍ୟ ସମ୍ପର୍କରେ ଅନେକ ପୁରାଣରେ ଏହାର ମହିମା ବର୍ଣ୍ଣନା କରାଯାଇଛି। ଅର୍ଥାତ୍ ପୁଷ୍ୟାଭିଷେକ ଉତ୍ସବର ଦର୍ଶନାର୍ଥୀ ଉକ୍ତ ସମସ୍ତ ପାପରୁ ବିମୁକ୍ତ ହୋଇ ବିଷ୍ଣୁ ଲୋକକୁ ପ୍ରାପ୍ତି ହୁଅନ୍ତି। ଜୟ ଜଗନ୍ନାଥ।